ସ୍ୱଚ୍ଛତା ଅଭିଯାନରେ ପ୍ରାଥମିକତା କିଏ? ସ୍କୁଲ। ସ୍କୁଲ ଭିତରେ କିଏ? ବାଳିକା ସ୍କୁଲ। ସମାଜର ଦାୟିତ୍ୱରେ କୋଉଟା ଆବଶ୍ୟକତା ଅଛି? ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଅଛି, ଯୋଜନା ଅଛି। ଭାରତର ବ୍ୟବସାୟିକ ସଂଗଠନ, ସରକାରୀ ହୁଅନ୍ତୁ କିମ୍ବା ପ୍ରାଇଭେଟ ସେକ୍ଟର ହୁଅନ୍ତୁ, ଏମାନେ ସମସ୍ତେ ତାଙ୍କର ସାମାଜିକ ଦାୟିତ୍ୱବୋଧ ପାଇଁ ଯୋଉ ଦାୟିତ୍ୱ ଅଛି, ଖର୍ଚ୍ଚ କରିବା ଯୋଜନା ଅଛି, ସେ ସମାଜର ଆବଶ୍ୟକତାକୁ ଧ୍ୟାନ ରଖି ଖର୍ଚ୍ଚ କରନ୍ତୁ। ନାଚ ଗୀତ ଅଭିଯାନ, ମେଳା ମହୋତ୍ସବ ଇଏ ପ୍ରାଥମିକତା ନ ହଉ। ପ୍ରାଥମିକତା ହଉ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ଉପକରଣ ଦେବାରେ, ପ୍ରାଥମିକତା ହଉ ତାଙ୍କୁ ପଢ଼ା ଉପକରଣ ପହଞ୍ଚେଇବାରେ। କଣ 68 ବର୍ଷ ସ୍ୱାଧୀନତା ପରେ ୟାକୁ ହିଁ ଆମେ ସ୍ୱତନ୍ତ୍ରତା କହିବା, ୟାକୁ ହିଁ ଆମେ ସ୍ୱାଧୀନତା କହିବା, ଯୋଉଠିକି ଶୌଚ ହେବା ପାଇଁ ଭାରତର ମା ମାନଙ୍କୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼େ। ବହୁତ ଛୋଟ ଛୋଟ ଛୁଆମାନେ ସ୍କୁଲ ଏଇପାଇଁ ଯାଉନାହାନ୍ତି ଯେ 8 ଘଣ୍ଟା ଭିତରେ ଶୌଚାଳୟର ବ୍ୟବସ୍ଥା ସେ ସ୍କୁଲରେ ନାହିଁ। ଏ ଅର୍ଥ ଉପାର୍ଜନ କରୁଥିବା, ଲାଭ ଉପାର୍ଜନ କରୁଥିବା ସଂସ୍ଥାମାନଙ୍କର ଦାୟିତ୍ୱ ନାହିଁ ଏ ପ୍ରକାର କାମରେ ହାତ ଲଗେଇବା ପାଇଁ? ହୁଇଲ ଚେୟାର ଏବଂ ଛାତ ଟିକେ ଲଗେଇ ଦେଇନଥାନ୍ତେ? ମୋର ଆଲିମକୋକୁ ଅନୁରୋଧ, ଆଗାମୀ ଦିନରେ ୟାର ଗୋଟେ ଡିଜାଇନ କରିବେ, EIL ବି ସାହାଯ୍ୟ କରିପାରିବ। ଇଏ ବହୁତ ରକେଟ ସାଇନ୍ସର ଆବଶ୍ୟକତା, ଗୋଟେ ଛତିରେ ଲାଗିଯିବ। ପଛ କଡ଼େ ଦୁଇଟା ଫ୍ରେମ୍ ଲଗେଇ ଗୋଟେ କ୍ୟାନୋପି ଲଗେଇଦେଲେ ଛତିରେ ହେଇଗଲା, ତାକୁ କୋଲାପ୍ସିବଲ କରାଯାଇପାରେ।